ପ୍ରଥମ ବର୍ଷର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି ଏହି ଭିଡ଼ିଓକୁ। ପିଲାମାନେ, ସମସ୍ତେ ଏହି ଭିଡ଼ିଓକୁ କମ୍ପ୍ଲିଟଲି ଦେଖନ୍ତୁ। +2 ଫାର୍ଷ୍ଟ ଇୟର୍ ପିଲାମାନଙ୍କର ଯେଉଁ ଥାର୍ଡ଼ କ୍ୱାର୍ଟର ଏଣ୍ଡ ଏକ୍ଜାମ୍ ପାଇଁ ମୁଁ କ୍ୱେଶ୍ଚନ୍ ଆନ୍ସର୍ ନେଇକି ଆସିଛି। ଦେଖନ୍ତୁ ପିଲାମାନେ, ପଲିଟିକାଲ ସାଇନ୍ସର ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ, ଯେଉଁଟାକି ଥାର୍ଡ଼ କ୍ୱାର୍ଟର ଏଣ୍ଡ ଏକ୍ଜାମ୍ରେ ନିଶ୍ଚିତ ଭାବରେ ଆପଣମାନେ ଏ ଭିଡ଼ିଓରୁ ବହୁତ ହେଲ୍ପଫୁଲ୍ ହୋଇପାରିବେ। ତ ଆସନ୍ତୁ, ଭିଡ଼ିଓକୁ ଆମେ ସମ୍ପୂର୍ଣ୍ଣ ଆରମ୍ଭ କରିବା। ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରିଦିଅନ୍ତୁ। ତ ଆସନ୍ତୁ ପିଲାମାନେ, ଆରମ୍ଭ କରିବା ସମ୍ପୂର୍ଣ୍ଣ ଭିଡ଼ିଓକୁ। ତ ପଲିଟିକାଲ ସାଇନ୍ସର ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ରହିଛି, ତ ପ୍ରଥମ ପ୍ରଶ୍ନ ରହିଛି, ତ ଆମର ଟପିକ୍ ହେଉଛି ଆଇନ ବା ଲ ଉପରେ ଆମେ କ୍ୱେଶ୍ଚନ୍ ଗୁଡ଼ିକ ଡିସ୍କସ୍ କରିବା। ତ ଦେଖ ପିଲାମାନେ, ପ୍ରଥମ ପ୍ରଶ୍ନ ରହିଛି ଆଇନ କ'ଣ? ତ ପିଲାମାନେ, ପ୍ରଥମ ପ୍ରଶ୍ନର ଉତ୍ତର କ'ଣ ହେବ ପିଲାମାନେ? ଆଇନ ହେଉଛି ନୀତି ଓ ନିୟମର ସମଷ୍ଟି। ଓକେ, ପରବର୍ତ୍ତୀ ପ୍ରଶ୍ନ ଯିବା ପିଲାମାନେ, ଆଇନ କେଉଁ ପ୍ରକାର ଶବ୍ଦ? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍। ଆଇନ ହେଉଛି ଜର୍ମାନୀ ଶବ୍ଦ ଅଟେ। ଓକେ, ସେଇଭଳି ପରବର୍ତ୍ତୀ ପ୍ରଶ୍ନକୁ ଯିବା ପିଲାମାନେ, ଆଇନ କେଉଁ ଶବ୍ଦରୁ ଆସିଅଛି ପିଲାମାନେ? ଆଇନ କେଉଁ ଶବ୍ଦରୁ ନା ଲ୍ୟାଗ ଶବ୍ଦରୁ ଆସିଅଛି। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖିବା ପିଲାମାନେ। ଦେଖ ପିଲାମାନେ, ଲ୍ୟାଗ ଶବ୍ଦର ଅର୍ଥ କ'ଣ ପିଲାମାନେ? ଲ୍ୟାଗ ଶବ୍ଦର ଅର୍ଥ ହେଉଛି ନିର୍ଦ୍ଦିଷ୍ଟ ବା ସ୍ଥାୟୀ। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖିବା ପିଲାମାନେ, ଆଇନ ହେଉଛି ଆବେଗ ରହିତ ଯୁକ୍ତି, ଏହା କିଏ କହିଥିଲେ ପିଲାମାନେ? ଆଇନ ହେଉଛି ଆବେଗ ରହିତ ଯୁକ୍ତି, ଏହା କହିଥିଲେ କିଏ ନା ଆରିଷ୍ଟଟଲ। ଓକେ, ବହୁତ ବଢ଼ିଆ। ପରବର୍ତ୍ତୀ ପ୍ରଶ୍ନକୁ ଯିବା ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ ରହିଛି, ଆଇନ ହେଉଛି ନିୟମ ଗୁଡ଼ିକର ସମାହାର, ଯାହାକୁ ରାଷ୍ଟ୍ର ସ୍ୱୀକୃତି ପ୍ରଦାନ କରେ ଓ ନ୍ୟାୟ ପ୍ରଶାସନ କ୍ଷେତ୍ରରେ ପ୍ରୟୋଗ କରେ। ଏହା କିଏ କହିଥିଲେ? ସାଲମଣ୍ଡ କହିଥିଲେ, ପ୍ରଫେସର ସାଲମଣ୍ଡ କହିଥିଲେ। ପରବର୍ତ୍ତୀ ପ୍ରଶ୍ନ ଦେଖିବା ପିଲାମାନେ, ହଲାଣ୍ଡର ମତରେ ଆଇନର ଉତ୍ସ କେତେ ପ୍ରକାର? ହଲାଣ୍ଡଙ୍କ ମତରେ ଆଇନର ଉତ୍ସ କେତେ ପ୍ରକାର ପିଲାମାନେ? ଛଅ ପ୍ରକାର ରହିଛି। ଓକେ, ବହୁତ ବଢ଼ିଆ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଛଅ ପ୍ରକାର ଉତ୍ସ କ'ଣ, ସେଗୁଡ଼ିକର ନାମ ଲେଖ। ପିଲାମାନେ, ଯେଉଁ ଛଅ ପ୍ରକାର ରହିଛି, ପ୍ରଥମ ଉତ୍ସ ହେଉଛି ପ୍ରଥା ବା ଲୋକାଚାର। ଓକେ, ଦ୍ୱିତୀୟରେ ରହିଛି ପିଲାମାନେ ଧର୍ମ, ତୃତୀୟରେ ରହିଛି ବୈଜ୍ଞାନିକ ବ୍ୟାଖ୍ୟା, ଚତୁର୍ଥରେ ରହିଛି ନ୍ୟାୟ ନିର୍ଣ୍ଣୟ, ତାପରେ ପଞ୍ଚମରେ ରହିଛି ସାମ୍ୟ ଏବଂ ଷଷ୍ଠରେ ରହିଛି ଆଇନ ପ୍ରଣୟନ। ପରବର୍ତ୍ତୀ ପ୍ରଶ୍ନ ଦେଖିବା ପିଲାମାନେ, ଭାରତର ହିନ୍ଦୁ ପ୍ରଥା କେବେ ଆଇନର ମର୍ଯ୍ୟାଦା ପାଇଥିଲା? ଯେଉଁ ହିନ୍ଦୁ ପ୍ରଥା ରହିଛି ଭାରତର, ତାହା ଆଇନରେ କେବେ ମର୍ଯ୍ୟାଦା ପାଇଲା ନା 1955 ଓ 1956 ମସିହାରେ ଆଇନର ମର୍ଯ୍ୟାଦା ପାଇଥିଲା। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଲଣ୍ଡନର ସାଧାରଣ ଆଇନ କାହା ଉପରେ ଆଧାରିତ? ଲୋକାଚାର ଉପରେ ଆଧାରିତ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍। ପରବର୍ତ୍ତୀ ପ୍ରଶ୍ନ ଦେଖିବା ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି? ଭାରତର ଗୋଟିଏ ପ୍ରଥାର ଉଦାହରଣ ଦିଅ। ମନୁସ୍ମୃତି। ମନୁସ୍ମୃତି ହେଉଛି ଭାରତର ଗୋଟିଏ ପ୍ରଥାର ଉଦାହରଣ ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ବେବିଲନିଆର କେଉଁ ପ୍ରଥା ଅଛି? ବେବିଲନିଆର କେଉଁ ପ୍ରଥା ଅଛି ପିଲାମାନେ? ୟାର ରାଇଟ୍ ଆନ୍ସର୍ ହେଉଛି ହାମୁରାବି। ହାମୁରାବି ହେଉଛି ୟାର ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଦେଖ, ରାଜାଙ୍କୁ କ'ଣ କୁହାଯାଉଥିଲା ପିଲାମାନେ? ରାଜାଙ୍କୁ, ଏଠି ରାଜା ହେବ, ରାଜାଙ୍କୁ କ'ଣ କୁହାଯାଉଥିଲା ନା ଦେଖ, ଈଶ୍ୱର ପ୍ରତିନିଧି ଓ ଧର୍ମ ଅବତାର ବୋଲି କୁହାଯାଉଥିଲା। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ରାଜନୈତିକ ଆଇନ କେତେ ପ୍ରକାର? ଯେଉଁ ରାଜନୈତିକ ଆଇନ ରହିଛି ତା କେତେ ପ୍ରକାର ପିଲାମାନେ? ଦୁଇ ପ୍ରକାର ରହିଛି। ଗୋଟିଏ ହେଉଛି ଜାତୀୟ ଆଇନ ଏବଂ ଆଉ ଗୋଟେ ହେଉଛି ଆନ୍ତର୍ଜାତୀୟ ଆଇନ। ଏଇଭଳି ଦୁଇ ଭାଗରେ ବିଭକ୍ତ କରାଯାଇଛି ରାଜନୈତିକ ଆଇନକୁ। ପରବର୍ତ୍ତୀ ପ୍ରଶ୍ନ ଦେଖ, ଜାତୀୟ ଆଇନ କେତେ ପ୍ରକାର? ଜାତୀୟ ଆଇନ ମୁଖ୍ୟତଃ ଦୁଇ ପ୍ରକାର ରହିଛି। ଗୋଟିଏ ହେଉଛି ସାମ୍ବିଧାନିକ ଆଇନ ଏବଂ ଅନ୍ୟଟି ହେଉଛି ସାଧାରଣ ଆଇନ। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ସାଧାରଣ ଆଇନ କେତେ ପ୍ରକାର? ସାଧାରଣ ଆଇନ ମଧ୍ୟ ଦୁଇ ପ୍ରକାର। ଗୋଟିଏ ହେଉଛି ସରକାରୀ ଆଇନ ଏବଂ ଅନ୍ୟଟି ହେଉଛି ବେସରକାରୀ ଆଇନ। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ସରକାରୀ ଆଇନ କେତେ ପ୍ରକାର? ସରକାରୀ ଆଇନ ଦୁଇ ପ୍ରକାର ରହିଛି। ଗୋଟିଏ ହେଉଛି ପ୍ରଶାସନିକ ଆଇନ, ଆଉ ଗୋଟିଏ ହେଉଛି ସର୍ବସାଧାରଣ ଆଇନ। ତ ଆଶା କରୁଛି ଏଇ ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିଥିବ। ତେଣୁ ଭିଡ଼ିଓକୁ ବହୁତ ମାତ୍ରାରେ ପିଲାମାନେ ସେୟାର ଗୋଟେ କରିଦିଅ ପିଲାମାନେ, ଏବଂ ଭିଡ଼ିଓଟି ଯଦି ଭଲ ଲାଗୁଛି ଲାଇକ୍ ଗୋଟେ କରିଦିଅ। ଏବଂ ଏଇଭଳି ଯଦି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓକୁ ଏବେ ହିଁ ସବସ୍କ୍ରାଇବ୍ କରି ଆମ ଚ୍ୟାନେଲ୍ ସହିତ କନେକ୍ଟେଡ଼ ହେଇକି ରୁହନ୍ତୁ। Thank you so much. Thanks for watching this video.